ମା, ତୁ ଯେଉଁଠି ଅଛୁ ଘରକୁ ପଳାଇ ଆସ, ତୋ ବିନା ଆମେ ବଞ୍ଚି ପାରୁନୁ। ହଁ ଆଜ୍ଞା, କୌଣସି ଫିଲ୍ମ ବା ଯାତ୍ରାର ସଂଳାପ ନୁହେଁ। ଦୀର୍ଘ 22 ଦିନ ହେବ ଜଣେ ମା, ଯାହାର କି 5 ଜଣ ଛୋଟ ଛୋଟ ପିଲା ରହିଛନ୍ତି, ସେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ଦୀର୍ଘ 13 ବର୍ଷ ତଳେ ଜୟନ୍ତ ମାଝୀ କୁମ୍ଭାରୀ ଗ୍ରାମର ସସ୍ମିତା ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିବା ବେଳେ ଚାରୋଟି ଝିଅ ଓ ଗୋଟାଏ ପୁଅକୁ ମିଶାଇ ପାଞ୍ଚଟି ସନ୍ତାନ ଥାଇ ବେଶ ହସ ଖୁସିରେ ସଂସାର ଚାଲିଥିବା ବେଳେ ସଂସାର ଉପରେ ଘୋଟି ଆସିଲା କଳା ବାଦଲ। ଗତ 22 ଦିନ ପୂର୍ବରୁ ସସ୍ମିତା ନିଜ ସ୍ୱାମୀ ଓ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ସ୍ୱାମୀ ଜୟନ୍ତ ସମ୍ପର୍କୀୟ ତଥା ବିଭିନ୍ନ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ସବୁଠାରୁ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ମାକୁ ଝୁରି ହେଉଛନ୍ତି ଛୋଟ ଛୋଟ ପିଲାମାନେ। ମା ବିନା ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଛନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବଡ଼ ଝିଅ ତେବେ ସସ୍ମିତା ଯେଉଁଠି ବି ଥାଆନ୍ତୁ ନା କାହିଁକି, ତୁରନ୍ତ ଘରକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ, ଶାଶୁ ଓ ପିଲାମାନେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସସ୍ମିତା ମାଝୀଙ୍କ ସନ୍ଧାନ ପାଆନ୍ତି, ତେବେ ମୋବାଇଲ ନମ୍ବର 7894515139ରେ ଯୋଗାଯୋଗ କରିବାକୁ ନିବେଦନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କୁହନ୍ତୁ, ଏଇ ଯେ ଆପଣଙ୍କର ବୋହୂ ଯେ ଗଲାନି, 20-22 ଦିନ ହେଲା ବୋହୂ ଯେ ଗଲାନି, କ'ଣ କହିବେ ସେ ବାବଦରେ? କାହିଁକି ଗଲା ଏବଂ କ'ଣ ନିବେଦନ କରି କୁହନ୍ତୁ ଟିକେ।
ମୁଁ ନଥିଲି, କାମକୁ ଚାଲିଯାଇଥିଲି, ବୋଉ ଖୋଳା ଘାଟୁଥିଲା। ତାପରେ କାମରୁ ଘୁରିକି ଆଇବାକୁ ଛୁଆମାନେ କହିଲେ, ମା ତୋ ସାଥିରୁ ମୋ ମା ଯାଇଥିଲା ରୁଇତେ କାହିଁ? ମୁଁ କହିଲି, ନା ତ ବୋହୁ ଯାଇନି ମୋ ସାଥିରୁ। ସେତେ ରାତି ରାତି ଆଡ଼େ ଗଲେ ତାଙ୍କ ବାପ ଘରକୁ। ସେଇଦିନ ଆମେ ବାପ କାନ୍ଦୁଛେ, ଛୁଆଙ୍କ ଜଞ୍ଜାଳ ମୁଁ ସହିପାରୁନି। ସାଥି ଏଇଠି ଅଛି, ଆସିକି ଛୁଆଙ୍କୁ ଧର ତାଙ୍କ ସେବା ସୁତୁରା କରୁ, ମୁଁ ଆଉ ପାରୁନି, ଧର ଜମିତିରେ ରହିପାରୁନି।
କ'ଣ ମାନେ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବେ ବୋହୂକୁ, କ'ଣ ନିବେଦନ କରିବେ ବୋହୂକୁ?
ବୋହୁ ଯେମିତି ଘର କତିକି ଚାଲି ଆସୁ, ତା ଛୁଆ ପୁଆଙ୍କ ଦୟା ନଉ।
ଏଇ ଯେ ଛୁଆମାନେ ତାଙ୍କର ଯେ 5 ଜଣ ଛୁଆ ଝିଅ ପୁଅ ଅଛନ୍ତି, ତାର ଯତ୍ନ କିଏ ନେଉଛି ସବୁ?
ନେମିକି ରାତି ସାରା ଉଜୁଗୁରା କେତେ ସେ ଛୁଆଙ୍କ ଲାଗି କାନ୍ଦିବି ମୁଁ। ସେ ବୋହୁ ଚାଲି ଆସୁ, ତା ଛୁଆ ପୁଆଙ୍କ ଯତ୍ନ ସେ ନଉ।